ତ ସୁବ୍ର ଆମର ବିଶ୍ୱଜିତ ସାର୍ଙ୍କର ବ୍ଲଗରେ ଆଜି ବ୍ଲଗଟା ପଡ଼ିଛନ୍, ପଡ଼ିବା, ପଡ଼ିଛେ, ପଡ଼ିବ। ତ ଆମର ବଣଭୋଜି ପାଇଁ ମାନେ ହାପି ନ୍ୟୁ ଇୟର୍ର ଯେଉଁଟା ଆଜି ଫାଷ୍ଟ ଯାଉଛନ୍ତି ଆମର ସାର୍ ସୁବ୍ରାଙ୍ଗ ସାର୍, ବିଶ୍ୱଜିତ ସାର୍, ଆମର ବିନାୟକ ସାର୍, ଆମର ତୁଷାର ସାର୍। ଏଇଟା ବକ୍ସ ବର୍ତ୍ତମାନ ମୁଁ ଏଇଟା କରୁଛି। ଆଜି ଯାଉଛୁ ହାପି ନ୍ୟୁ ଇୟର୍, ସମସ୍ତେ ଦେଖିବେ କେମିତି ହେଉଛି ଆଜିର ବ୍ଲଗଟା। ଦେଖିବ, ସମସ୍ତେ ଗାଡ଼ି ଧରିକି ରେଡ଼ି ହେଇଗଲେଣି। ସମସ୍ତେ ଗାଡ଼ି ଧରିକିରି ବର୍ତ୍ତମାନ ଜଣ ଜଣ କରି କେମିତି ଆସିବେ ଦେଖିବ। ମୁଁ ପଡ଼ିଗଲି, ଓଜନ ତ ପ୍ରବଳ।
ମୁଁ ଚାଲିଲି ସାରେ, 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 ମୁଁ ଚାଲିଲି।
ତ ଆମେ ଯାଉଛୁ ଗେଟ୍। ତ ଆମର ସାର୍ଲେ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ସେଥିପାଇଁ ତାଙ୍କର କଥା ମୋର ଏଇଗୁଡ଼ା ଆମ ସ୍କୁଲର ଚାଲୁ। ଆଜି ଷ୍ଟାଫ୍ ଆଜି ସଣ୍ଡେରେ ଆଜି ଭୋଜି କରିବା ପାଇଁ ତ ସାର୍ମାନେ ଆସୁଛନ୍ତି। ତ ଯିବା, ବାଟରେ ଯାହା ଯାହା ପଡ଼ିବ ସେ ଦେଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆପଣମାନେ ଖାଲି ରୁହନ୍ତୁ। ତ ଆଉ ଗୋଟେ ସାର୍ ଆସନ୍ତି, ବିନାୟକ ସାର୍କୁ। ଆହା, କେତେ ମଜା! ଷ୍ଟାଫ୍ ମାନେ ଆଜି ଯାଉଛନ୍ତି ସବୁ ଭୋଜି, କେମିତି କ'ଣ ହବ ସେଇଟା ଦେଖେଇବା। ସାର୍ ପୁରା, ଓ ମାଇ ଗଡ୍, ଇଏ କ'ଣ? ଏଇଟା ଗାଁଟା ଦେଖନ୍ତୁ ବର୍ତ୍ତମାନ ବହୁତ ବହୁତ କୋଉଠେ। ବର୍ତ୍ତମାନ ଏଟା ଗାଁରେ ଗୋଟେ ବଡ଼ ପାଣି ଟାଙ୍କିଟା। ସବୁ ସୁବ୍ରଙ୍ଗ ସାର୍, ବିନାୟକ ସାର୍ ଆମର ଆଗରେ ଚାଲୁଛନ୍ତି। ଗାଁଟା ମାନଜର ଡ୍ୟାମ୍। ବର୍ତ୍ତମାନ ଯିବ ମାନଜର ଡ୍ୟାମ୍।
ମିଶିକି ଯିବା, ପଳଉଛ ଯେ।
ତ ଏଇଟା ଗାଁଟା ଦେଖୁଥିବେ, ଜଗନ୍ନାଥ ମନ୍ଦିର ଏଠି ବନା ହଉଛି। ଏଠି ପୁରା ଚାଲିଛି, ପୁରା ବଡ଼ ଗାଁଟା ଏଇଟା ପୁରା।
କମ୍ୟୁନିକେସନ ଠିକ ନାହିଁ।
ହଁ। ବର୍ତ୍ତମାନ ମାନଜର ଡ୍ୟାମ୍ର କେନାଲଟା ପାଣି କେତେ ସୁନ୍ଦର ଭାବରେ ଚାଲିଛି। ତ ଏନ୍ଜୟ କରିବା। ଏଇଟା ନୂଆ ବର୍ଷର କିଛି ଦିନ ପରେ ଗୋଟେ ନୂଆ ଧମାକା ହେଉଛି। ଆଉ ମାନେ କେତେ ପାଣି ଆସୁଛି ଦେଖୁଛ ତ? ହା ହା ହା। ତ ଆଜି ଷ୍ଟାଫ୍ ମାନଙ୍କ ସହିତ ଚାଲୁଛୁ। ଦେଖନ୍ତୁ କେତେ ମଜା ଲାଗୁଛି ଦେଖିବା ପାଇଁ। ସୁନ୍ଦର ଚାଷ ବାସ ପୁରା ପରିପୂର୍ଣ୍ଣ ଗାଁ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆହା ହା, କେତେ ଇଏ, ମାନେ ରାସ୍ତା ବି ପୁରା ବେଷ୍ଟ ଅଛି। ତ ସାଙ୍ଗମାନେ ଦେଖୁଥିବେ, ଗୋଟେ ଚାଷ ଚାଲିଛି ବର୍ତ୍ତମାନ, ଡାଲୁଆ ଚାଷ। ପାଣି ଦେଖୁଛ କେତେ ପରିପୂର୍ଣ୍ଣ ହେଇଛି। ପାଣି ବହୁତ ଜୋରସୋରରେ, ଚାଷ ପାଇଁ ବହୁତ ଏରିଆ ଫିଟ୍ ଅଛି ପୁରା। ଖାସ୍ ଆମ ପଟେ ଥାନ୍ତା ଏଇ ଏଇଟା। ବିପିଏଡ୍ ଏଟା ତିଗିରିଆ। ହଁ।
ମହାନ୍ତି ମାଷ୍ଟର ଗୋଟେ ଥିବ।
ମହାନ୍ତି, ଅଶୋକ ମହାନ୍ତି। ହଁ, ସେ ତ ଯାହା କରେ ଆଉ।
ଆଉ ଗୋଟେ କାହିଁ ଗୋଟେ
ଓହୋ।
ଆପଣ?
ମୋର ମାନେ ବହୁତ ବାଧିଥିଲା ଆମକୁ।
କଣ ସେ ହେଇଥିଲା?
ଆମର କେସ୍ ହେଇନଥିଲା।
ହଁ, ଏଟା ସବୁ ଥର ହଉଛି ଆମର ବେଳକୁ ବି ଯାଉଛି। ଆପଣ ବାହାରିଲା।
ନହେଲେ ଆମେ ଆସିକି welcome. ମାନେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଷ୍ଟାଫ୍ ମାନଙ୍କ ସହିତ ନୂଆ ବର୍ଷର। ମୋର ପାଇଁ ନୂଆ ବର୍ଷ, ସାର୍ ମାନଙ୍କ ପାଇଁ ପୁରୁଣା ବର୍ଷ। ତ ବର୍ତ୍ତମାନ ଡ୍ୟାମ୍ ପହଞ୍ଚି ଯାଇଛୁ, ଦେଖୁଥିବେ। ଏଇଟା ସାର୍ଙ୍କର ସୁବ୍ରା, ଆମର କ'ଣ ବିଶ୍ୱଜିତ ସାର୍ଙ୍କର ଚ୍ୟାନେଲରେ ପାଇବେ ସବୁ କିଛି। ପୁରା ସବୁ ସାର୍ ମାନେ ଆସିଯାଇଛନ୍ତି, ଟୁସର ଫୁସର ସାର୍, ଆମର ଯେତିକି ପାଖାପାଖି ସାର୍ ମାନଙ୍କ ଯେତିକି ଅଛନ୍ତି। ଦେଖନ୍ତୁ ପୁରା ଲୋକେସନ ପୁରା ଦାଉଁ ଦାଉଁ, ପୁରା ପାନି ପାଏନ୍ ଯାଉଛି, ପାଏନ୍ ଦେଖୁଛ ତ? ଡ୍ୟାମ୍କୁ ଗଲେ କେମିତି ନାଗିବ ଦେଖିବ। ସବୁ ପ୍ଲାନ୍ ଉପରେ ଚାଲିଛି, ବକ୍ସ ଫକ୍ସ ଅଣା ହେଇଛି, ନାଚ ଗୀତ ହବ, ସବୁ ଟିକେ ଟିକେ କିଛି କିଛି ହବ। ସାର୍ ମାନଙ୍କର ମିଟିଂ ପୁରା ଚାଲିଛି ଜୋରସୋର, ପୁରା ପାଏନ୍ ଆଜି ପୁରା ଝଲକବା। ଏପଟେ ଯିବା, ସେପଟେ ଯିବ, ସାର୍ ମାନଙ୍କର ଡିସ୍କସନ କାହାର ମାନେ ଇଏ ଠିକ ରହୁନି।
ଆମକୁ କେହି ଦେଖିବେନି, ଭିତରୁ ପଳେଇବା।
ଲୋକେସନ ସ୍ପଟ ଦେଖାଉଛି, ଆମ ଭୋଜିଟା କୋଉଠି ଆମେ କରିବୁ ଦେଖନ୍ତୁ। ତ ନୂଆ ବର୍ଷର ନୂଆ ଧମାକା ହବ, ଠିକ୍ ଅଛି। ସମସ୍ତେ ଯେତିକି ପିଲା ପାଇଛନ୍ତି LTR PET ସମସ୍ତେ ଯିବେ। ଏଇଠି ଆମର ରୋଷେଇଟା ହବ। ଜାଗାଟା ପୁରା ଦେଖନ୍ତୁ ପୁରା, ଏଇଟା ମାନଝର ଡ୍ୟାମ୍ କହୁଛନ୍ତି। ଏଇଠୁକୁ ଆସିବେ ପୁରା, ଏଇ ଲୋକେସନଟା ଆମର ପୁରା ଫିକ୍ସ। କାଠପତ୍ର ସବୁ କିଛି ଅଛି, କିଛି ଅସୁବିଧା ନାହିଁ। ପାଣି ଫାଣି ସବୁ ପାଖରେ ଅଛି। ବଢ଼ିଆ ଜାଗା, ଲୋକେସନ ପୁରା। ଡ୍ୟାମ୍ ପଟେ ବୁଲିଯିବା। ସାର୍ ମାନେ ପୁରା ହଲଚଲ ଆଉ ପୁରା ମାନେ ମସ୍ତ ଲାଗିବ। ଆହୁରି ଭିତରକୁ ଯିବା କହୁଛନ୍ତି, ଏଇଟା ପସନ୍ଦ ଲାଗୁନି କହିଲେ। ସାର୍ ମାନଙ୍କୁ ଦେଖନ୍ତୁ, ସାର୍ ମାନେ ପୁରା ବ୍ୟସ୍ତ ବହୁଳ ଇଏରେ ବହୁ ମୂଲ୍ୟ ନଷ୍ଟ କରିକିରି ଆଇଛନ୍ତି ସମସ୍ତେ। ଲୋକେସନ ଫିଟ୍ ନାଇଁ ହଉଛି କାହାର। ତ ଚାଲ ସେ ଉପରକୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ ମାନଝର ଡ୍ୟାମ୍ ଚାରିପଟେ ପରିପୂର୍ଣ୍ଣ। ଓହ, କି ସୁନ୍ଦର! ଫାଷ୍ଟ ଟାଇମ୍ ନୂଆ ବର୍ଷର ଫାଷ୍ଟ ଇଏ ମାନେ ଏଠି ଏତେ ଖୁସି ଲାଗୁଛି ଦେଖିକି। ଓ ମାଇ ଗଡ଼, ଗୋଟେ ଦେଖନ୍ତୁ ସେପଟେ, ଆକ୍ଚୁଆଲି ଭିଉଟା ସେପଟେ ଅଛି, ସେ ସାଇଡ଼କୁ ଯିବା। ମାନେ ମନ ପୁରା ମୋହିତ ହେଇଗଲାଣି। ଇତିହାସ ଯୋଉଟା ଚିଲିକା ପରିକା ଲାଗୁଛି। ଆପଣମାନେ ବି ଏମିତି ଆସନ୍ତୁ ଦେଖିବେ। ଏଠାର ଲୋକ ତ ଦେଖିଛନ୍ତି, ଆମ ସାଇଡ଼ର ଲୋକ ଦେଖିନାହାନ୍ତି। ପାଣି ଫାଣି କୁଆ ଫୁଆ ସବୁ ମାନେ ନଜାରା ଗୋଟେ ଅଲଗା ଅଛି। ଠିକ୍ ଅଛି, ଆମ ସାର୍ଙ୍କ ସହିତ ପୁରା ଅଛୁ। ପାଖାପାଖି 2 କିଲୋମିଟର ଖଣ୍ଡେ ହେଇଯିବ ଡ୍ୟାମ୍ଟା ପୁରା ବନ୍ଧା ହେଇଛି। ମାନେ ମଝିରେ ହ୍ରଦ ଯାକ ଅଛି, ଦ୍ୱୀପ ଯାକ ପୁରା ମାନେ ଅଲଗା ଲେଭେଲ୍ ହେଇଛି। ଆଉ ଲେଭେଲଟା ପୁରା ଅଲଗା ଅଛି। ଏଇଟା ପାଣି ପାଇଁ ଏପଟେ ବାହାରିବା ପାଇଁ ଇଏ କରାହେଇଛି। ଦେଖନ୍ତୁ ପୁରା ମାନେ କେତେ ବଡ଼ ଏରିଆରେ ବନ୍ଧା ହେଇଛି। ମଗରମାଛ, କୁମ୍ଭୀର ଅଛନ୍ତି କହୁଛନ୍ତି। କୁମ୍ଭୀର ଦେଖିକି ଆସିବେ, ଗାଧେଇବେନି ଟିକେ, ଗାଧେଇଲେ ବହୁତ ଅସୁବିଧା। କୁମ୍ଭୀର ଫୁମ୍ଭୀର ଟାଣି ନେବେ ଭିତରୁ। ବହୁତ ବଡ଼ ବଡ଼ ମାଛ ବି ଥିବେ। ମାନେ ଏପଟରୁ ଏଟା ତ ଡ୍ୟାମ୍ଟା ଦେଖିଲେ, ଏପଟରୁ ଇଆଟା ଦେଖନ୍ତୁ। ଓ ଦେଖୁଛନ୍ତି ତ କେତେ ପୁରା ଲେଭେଲ୍ ଅଛି ପୁରା। ଲୋକେସନକୁ ପହଞ୍ଚିଲେ ଆହୁରି ଦେଖାଉଛି କେମିତି ଲାଗୁଛି। ନୂଆ ବର୍ଷର ପ୍ରଥମ ପାଇଁ ମୋ ପାଇଁ ଟିକେ ନୂଆ, ଆଜି ଯାଏଁ ନୂଆ ବର୍ଷର ଗୋଟେ ଭୋଜିଟା ଷ୍ଟାଫ୍ ମାନଙ୍କ ସହିତ ଆସିଛୁ। ଯିବା ଚାଲ। ହଁ, ଚାଲନ୍ତୁ। ଓହୋ, ଏଇଟା ପୁରା ଡାଉନଟା, ଏପଟ ସାଇଡ଼୍ ଖସିକି ବି ପଡ଼ିଯିବ ଦରକାର। ଦେଖିକି ଆସିବେ। ମାନେ କୋଉ ଭଳିଆ ଲେଭେଲ୍ ହେଇଛି। ଆହୁରି ଯିବା, ଏବେ ପୁରା ଆମର ଟିକେ ସ୍ପଟକୁ ଯିବାକୁ ପଡ଼ିବ। ସ୍ପଟକୁ ଗଲା ପରେ ସେଇଠିର ଲୋକେସନ୍ ଦେଖୁଛି। ସାର୍ମାନଙ୍କର ଗ୍ୟାଦରିଂଟା ଦେଖିବା। ଆମର ଦୁଇଟା ସାର୍, ଟୋଟାଲ୍ କେତେଟା ସ୍କୁଲର ଗ୍ୟାଦରିଂ ହେବ ଏଇଟା? ତିନିଟା, ଚାରିଟା ସ୍କୁଲର ସାର୍ମାନଙ୍କର ଗ୍ୟାଦରିଂ।
ଆମେ ଆମ ସ୍କୁଟି ବୋଲି ପେଲି ଦଉଛୁ ଉପରକୁ ତଳକୁ।
ତ ବର୍ତ୍ତମାନ ଆମ ସାର୍ ପହଞ୍ଚି ଯାଇଛନ୍ତି, ତୁଷାର ସାର୍।
ତୁଷାର ସାର ନୁହଁ, ମାଧବପୁର ସାର।
ମାଧେପୁର ସାର୍।
ଏଇଠି ଆପଣ ଜାତି ଭାଇ ଲୋକ।
ନୂଆ ବର୍ଷ ଦେଖନ୍ତୁ।
ଖସନି କି ଏଇଠି ପଥର ଏଇଟା ବାଇକ୍ ଥୋଇ ପାଖରେ ନା।
ତ ବର୍ତ୍ତମାନ ଗୋଟେ ଗୋଟେ ସାର୍ ପହଞ୍ଚୁ,
ଧଡ଼ଧାଡ଼ ହଉଛି।
ଗୋଟେ ଗୋଟେ ସାର୍ ପହଞ୍ଚିଗଲେ। ସାର୍ ଆମର ସୁବ୍ରଙ୍ଗ ସାର୍ ରେଡି ପହଞ୍ଚ।
ଏଇଠି ଗାଡି ନ ଆଣିକି ଇଆଡେ ଗାଡି ନାହିଁ, ଏଇଠି କାହିଁ ଗହଳି କର।
ତ ସାର୍ ମାନଙ୍କ ଭିତରେ କିଏ ଗାଡି କୁଆଡେ ରଖିବ? ସାର୍ ଗଳି ପଡିଲେଣି, କିଏ କାର ପଛକୁ ପଛ ନାଗିଛେ।
ଅର ସାର୍ ହଉଛନ୍ତି ଲେଜି ଆଦମି।
ନେତ୍ର ଭାଇନା, ସେ ଗୋଟେ ହେଲମେଟ କାଢ, ଆପଣଙ୍କୁ ଚିହ୍ନି ହଉନି। ତ ଏଇଟା ଗାଡି ଆମ ସାର୍ ମାନଙ୍କର ଗାଡି ଦେଖନ୍ତୁ, ଏଇଟା ରଖା ହଉଛି। ଏଇଟା ବିଶ୍ୱଜିତ ସାର୍ଙ୍କର ଚ୍ୟାନେଲରେ ଅପଲୋଡ ହବ ଏଇଟା। ମୁଁ ଖାଲି ଭିଡ଼ିଓଟା ବନଉଛି। ବର୍ତ୍ତମାନ ଯିବା ଟିକେ ଆମର ସାମାନଟା ଟିକେ ଆଣିବା ପାଇଁ ଯିବା। ଓ ମାଇ ଗଡ୍, ଏତେ ପୁରା ଶାନଦାର ସହିତ ସାର୍ ନମସ୍କାର, ଭାଇ ନମସ୍କାର। ତ ଆମର ଆଉ ଗୋଟେ ପିଡି ସାର୍ ଆସିଛନ୍ତି, ପିଡି ସାର୍ ଆମର ଭାଇନା ଆସିଛନ୍ତି ଆଜି। ଦେଖିବେ, ଏଇଟା ସାର୍ଙ୍କ ଚ୍ୟାନେଲ ଜାଣିଛନ୍ତି ତ, ବିଶ୍ୱ ସାର୍ଙ୍କର, ସେଇଠି ପଡ଼ିବ। ତ ଯିବା। ବିଶ୍ୱ ସାର୍ ପୁରା ହେଭି ଅଛନ୍ତି। ସାର୍ ଗଳି ପଡ଼ିଲା ସେଇଠି ବା, ତାଙ୍କ ବୁଲେଟଟା ଖସି ପଡ଼ିଲା ଆଉ ଚକାଟା ଆଉ।
ପୁରା ପଳେଇ ଆସ ମାନ ସେମିତି।
ଚିକେନ କାଠଟା ଆଇଲେ ସିନା ଚିକେନଟା।
ଇଏ କରିବ କଣ, ଚିକେନ କଷିବ ସେ, ଇଏ କଷିବ। ଆମ ବିଶ୍ୱ ସାର୍ ପୁରା ଘାଣ୍ଟି ପକାଉଛନ୍ତି, ସବୁ ଘାଣ୍ଟି ପକାଉଛନ୍ତି। ଆଜି ନୂଆ ବର୍ଷଟା ଆଜି ଗୋଟେ ନୂଆ ଭଳିଆ ଲାଗୁଛି। ଆଜି 1 ତାରିଖ, ଆମ ପାଇଁ 1 ତାରିଖ ଆଜି। ଆଜି ଗୋଟେ ଷ୍ଟାଫ୍ ସହିତ ଯାଉଛି ମାନେ ମୋର ଗୋଟେ ବିନ୍ଦାସ। ଏଇଟା ଆମର ସାର୍ ପିଡି ସାର୍, ଆହୁରି ପିଡି ସାର୍ ବିନୟ ସାର୍ ଆଉ
ଆମେ ଅର୍ଡର କରିଥିଲୁ।
କୁମ୍ଭୀର ସାଇଡରେ ଆମର ଆସି ଯାଇଛନ୍ତି।
ଧର ଧର କୁମ୍ଭୀର ଧର।
ବର୍ତ୍ତମାନ ଟିକେ ଆମେ ସାଜସଜା କରିବା। ଆମର ନେତ୍ର ଭାଇନା ଆସିଛନ୍ତି, ଦେଖନ୍ତୁ ପୁରା ଟାଙ୍ଗିଆ ହାତରେ କୁରାଢି ଧରି ପୁରା ଇଏ କରିକି ପୁରା ଦେଖନ୍ତୁ ଲୋକେସନଟା କେଣ କଣ ହବ ଆଗକୁ ଦେଖିବା। କୁମ୍ଭୀର ଜାଗାଟା ପୁରା ଇଏ କରିକି ସାର୍ ପାଣି ଫାଣି ଟିକେ ଆଣିବା ବ୍ୟବସ୍ଥା କରିବା। ତାପରେ ଦେଖିବା ଏପଟ ନେଚରଟା ଟିକେ ଦେଖିବା। ଆଉ ବାଲ୍ଟି କାଢନ୍ତୁ, ଏଇଟା କେମିତି ଜାଣି ତ ପାଣିଟା ଟିକେ ନେଇଯିବା। ତ ବାଲ ଦେଖନ୍ତୁ ନେଚରଟା ପୁରା ମାନେ ଗୋଟେ ଅଲଗା ଲେଭେଲ ଲାଗୁଛି। ଏପଟେ କୁମ୍ଭୀର ବି ଆସୁଛି ବୋଲି କହୁଛନ୍ତି। କୁମ୍ଭୀର ମାନେ ଏପଟେ ଦେଖିକି ଆସିବେ ଯେତେବେଳେ ଆସିବେ। କୋଉଠୁ ଆଣିବି ପାଣି ମୁଁ କିଛି ଜାଣିପାରୁନି। ତ ପାଣି ପାଇଁ ଟିକେ ଜାଗାଟା ଟିକେ ଇଏ ଲାଗୁଛି, ଅକୱାର୍ଡ ଫିଲ୍ ଲାଗୁଛି। ଦେଖିବା ଭଲ ଜାଗାଟା କୋଉଠୁ, ସେଇଠି ପାଣି ଟିକେ ଆଣିବା। ଟିକେ ମୁଁ ରଖୁଛି ତ ସେଇଟା ଆମର। ହଁ, ଓ ମାଇ, ସୁରାଙ୍ଗ ସାର୍ ପୁରା ମାନେ ପକୋଡ଼ା ପାଇଁ ସାର୍ ପକୋଡ଼ା ହବ ଯୋଉଟା ସେଇଟା ଚାଲିଛି ବ୍ୟବସ୍ଥା। ସାର୍ କାଢୁଛନ୍ତି ପାଖାପାଖି 4 କେଜି 5 କେଜି ମଟନଟା ଆସିଛି, ଏ ଚିକେନଟା ଆସିଛି। ଆଉ ପୁରା ମାନେ ସବୁ କିଛି ଇଏ ବ୍ୟବସ୍ଥା ହେଇଛନ୍ତି। ସାର୍ ପୁରା ବ୍ୟସ୍ତବହୁଳ ଜୀବନ, ମାନେ ଅତି ଶୀଘ୍ର କେମିତି ହେଲେ ଫିଷ୍ଟଟା ହବ ଟିକେ, ସାର୍ ସେଥିପ୍ରତି ବହୁତ ଧ୍ୟାନ ଦଉଛନ୍ତି। ତ ଏଇଟା ସାର୍ ମାନଙ୍କର ଏଇଟା ଫାଷ୍ଟ ନୂଆ ବର୍ଷ ହଉଛି। ଆଉ ସାର୍ କ'ଣ ସବୁ କଳା କଳା ଦିଶୁଛନ୍ତି? ମୋ ମୋବାଇଲ ନ ଖରାପ ନା କ'ଣ?
ସବୁ ମଣିଷ କଳା।
ମୋବାଇଲ ଖରାପ। ତ ସାର୍ ବର୍ତ୍ତମାନ ଆମର ପାଗ କରିବେ ପକୋଡ଼ା ପାଇଁ ଚାଲିଛି।
ସାର୍ ଅଣ୍ଡା ଆଣିଛନ୍ତି?
ଆଣି ନନ୍ଦୀ। ଓଂ ଅଣ୍ଡାୟ ନମଃ। ଅଣ୍ଡା ଆସିନି। ଭିଡିଓ ପୁରା ବହୁତ ଲମ୍ବା ରହିବ ଆଜି। ଷ୍ଟାଫ ମାନଙ୍କର ଗେଦରିଂ ଦେଖିବେ କେମିତି କ'ଣ। ସାର୍ ଆମର ଦେଖନ୍ତୁ କେତେ ପରିଶ୍ରମ କରି ଜଙ୍ଗଲରୁ କାଠ, ମାନେ ଝାଳ ନାଳ ବୋହିଗଲେଣି, ପୁରା ବୋହିଗଲେଣି ସାର୍ଙ୍କର। ସେଇଠି ଥଇଲି ସାର୍, ସେ କାଢି ସାରିଲିଣି ମୁଁ ପୁରା।
ସାତଟା କରିଦବା ସାରେ, ଫାଷ୍ଟ ସାତଟା କରିଦବା।
ତ ଦେଖନ୍ତୁ, ଟକୁପି ଫୁପି ଟିକେ କାଟିବା ଏ ବ୍ୟବସ୍ଥା କରୁଛି ସାର୍। ତ ମୁଗ ଚୁବେଇବାରେ ବ୍ୟସ୍ତ ରହୁଛନ୍ତି ଖାଲି। ଆଉ ସବୁ ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଉଛି, କିଛି କିଛି ସର୍ଟ ନିଜେ କାଟାକାଟି କରିବା ସବୁ। ସାର୍ ପୁରା ଝାଳ ନାଳ ହେଇକି କେତେ କଷ୍ଟରେ ଝାଟି ଫାଟି ଧରିକି ଆସୁଛନ୍ତି ଜଙ୍ଗଲରୁ। ଦେଖନ୍ତୁ, ଇଏ ହଉଛି ମାନେ
ପାଣି ବାଲ୍ଟି ପଠ କିଏ ଆଣିବ?
କାଢନ୍ତୁ, କାଢନ୍ତୁ, କାଢନ୍ତୁ।
ପିଆଜ କାଇଁ?
ଗୋଟେ ଜାଗାଟେ।
ସବୁ ଷ୍ଟାଫ ଦେଖନ୍ତୁ, ସାର୍ଙ୍କର ବଡି ଦେଖନ୍ତୁ।
ପିଆଜ ସାର୍ ଆଉ କିଲେ ହେଇଥିଲେ ଭଲ ହେଇଥାନ୍ତା।
କିଲେ ପିଆଜ କିଲେ।
ଅଣ୍ଡା ବି ଆପଣ ଚେକ୍ କରିନାହାନ୍ତି ଅଣ୍ଡା।
ପିଆଜ ଦିଅନ୍ତୁ କାଟିବା, ପିଆଜ ଦିଅନ୍ତୁ କାଟିବା।
ମୁଁ କହିଲି ସେ କହିଲେ ଆଣିଥିବେ ଅଣ୍ଡା। ମୁଁ କହିଲି ଆମେ ଧରି ଆମ ସ୍କୁଲ ଅଣ୍ଡା ଧରିବେ।
ନେତ୍ର ଆଇନା ଦେଖନ୍ତୁ, ପୁରା ଲାଗିଛି, ଭିଡିଓଟା ବ୍ଲର ଦେଖାହଉଛି।
ଅଣ୍ଡା ନାଇଁ ଚାଲବା ହଉ।
ସାର୍ ଦିଟା ଦେବେ କହୁଛନ୍ତି।
ଦଉନ ଦଉନ। ପାଣି ଟିକେ ଦିଅ।
ଖାଲି ବ୍ଲଗ ଫଟୋ ଉଠାନ୍ତୁ।
ଫଟୋ ସାର୍, ବ୍ଲଗଟା ଥିଲେ ସମସ୍ତେ ଦେଖିବେ ନା, ଆଉ ଫଟୋଟା କିଏ ଦେଖିବ?
ଆଉ ଟିକେ ହେଲେ ବ୍ଲଗ ଫ୍ଲଗ ବନ୍ଦ କରିଦେବେ।
ହଁ, ଏଇଟା ପୁରା ନାଇଁ ଚାଲିବ।
ଅସୁବିଧା।
ସାର୍ ଇଏ
ନାଇଁ, ସେଇଟା ଅଲଗା ସାର୍, ଏଇଥିରେ ମୁଁ କରିନା।
କରନ୍ତୁ, ପିଆଜଟା ଛଡ଼ାନ୍ତୁ।
ଏଇଟା ବନ୍ଧୁକ ବାହାରିଲେ ବନ୍ଦ।
ସାରେ। ବନ୍ଧୁକ ବାହାରିଲେ ବ୍ଲଗ୍ସ ବନ୍ଦ।
ବନ୍ଧୁକ ହେଲେ ସବୁ ବନ୍ଦ।
ବନ୍ଧୁକ ବାହାରିଲା ମାନେ ବ୍ଲଗ୍ସ ବନ୍ଦ।
ତାପରେ ନାଚ ଟାଇମରେ ହବ, ଖାଇବା ଟାଇମରେ ଟିକେ ହବ ଖାଲି, ଆଉ ନୁହଁ। ତ ପନିପରିବା ଚାଲିଛି କଟାକଟି, ବିଶ୍ୱ ସାର୍ ଚାଲିଛନ୍ତି ତାଙ୍କର କାଟିଂ କରୁଛନ୍ତି। ଆଜି ଗୋଟେ ନୂଆ ବର୍ଷର ନୂଆ ଧମାକା ହବ ଏଇଟା। ତ ବ୍ଲଗର ଭିଡ଼ିଓ ଲମ୍ବା ରହିବ, ଦେଖନ୍ତୁ ଖାଲି ଆପଣ ସାର୍ଙ୍କ ଚ୍ୟାନେଲ। ସାର୍, ନାଁଟା କ'ଣ?
ଏ ମ୍ୟୁଜିକ ଦେଇ ତାକୁ କୁହନ୍ତୁନି।
ଆରେ ନାଁଟା କହିଲେ ଅନ୍ୟ ପିଲାମାନେ ଦେଖିଲେ ଏଟା ସବସ୍କ୍ରାଇବ ମାରିବେ।
ଏଟା କଥାଟା ଆପଣଙ୍କର ମୁଁ ସ୍କିପ୍ କରିଦେବି ଯଦି ଇଏ କରିଗଲେ କଥା ହେଇଗଲେ।
ତ ପକୋଡ଼ା ପାଇଁ ରେଡି ହେଇଛି, ଏପଟେ ଚଣାଚୁଣି ପାଇଁ ରେଡି, ସେପଟେ ଇଏ ହବ। ସେପଟେ ଗାଧେଇ ଯାଇଛନ୍ତି ସାର୍, ଗୋଟେ ଗାଧଉଛନ୍ତି ଦେଖନ୍ତୁ, ଏଇଟା କେତେ ଦୂରରେ।
ବଳିଆ ସାରେ।
ପିଆଜ ଚାଲିଛି, ମଝିରେ ମଝିରେ ଟିକେ କେମିତି ଛଣା ହଉଛି ସବୁ କିଛି ଦେଖା ହବ। ତ ଚାଲେ, ବର୍ତ୍ତମାନ ଟିକେ ପିଆଜ କଟିଂଟା ହବ, ମୁଁ ବି କାଟୁଛି। ତାପରେ ଆହୁରି
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ସାରେ, ଭିଜେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଭିଜେଇ ଦେଇ ଯା ଥରେ।
ତାଳି ଟିକେ ହଉ।
ପ୍ରିୟା ତୋ ପ୍ରେମ ବର୍ଷାରେ ଗାଉଛି ମୁଁ ତୋ ବିନା ସାଥିରେ।
ରେ ଏକା ଏକା
ଚାଲୁଛି ମୁଁ ତୋ ବିନା ସାଥୀ, ପଛେ ଯେତେ ଦୂରେ।
ତ ବର୍ତ୍ତମାନ ଆମର ଛାଡ଼ିଛି, ପୁରା ଛଣାଛଣି ଚାଲିଛି ଆମର ସାର୍।
ଭିଜେଇ
ଦେଇ ଯା
ପ୍ରେମ ବର୍ଷାରେ ସାରା ଜଳୁ ଈର୍ଷା ଭିଜେଇ ଦେଇ ଯା ଥରେ ବାସ୍ୟ ପ୍ରିୟା ତୋ ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ
ଜଳିବ
ଜଳୁ ଈର୍ଷାରେ।
ଏକା ଏକା
ଶୋଇ ନାହିଁ
ମୁଁ କାଲି ରାତିରେ ଓ
ତୋତେ ଚାହିଁ ଶୋଇ ନାହିଁ
ମୁଁ କାଲି ରାତିରେ ହାତରେ ହାତେ ଦୂରେ।
ଥରେ ଥରେ ପଛେ ଯେତେ ଦୂରେ ଥରେ ଥରେ ଭିଜେଇ
ଦେଇ ଯା ଥରେ। କଣ କରୁଛନ୍ତି?
ତାକୁ ଚରେଇ ଯିବା ନା। ଆପଣ ଧରନ୍ତୁ, କରୁନାହାନ୍ତି କୋଉଟା କହୁନାହାନ୍ତି ଆପଣ ଛାଡ଼ିବେ। ପାଖରେ ସାର୍ ମାନେ ଅଛନ୍ତି ଆମର, ଦେଖୁଥିବେ ପୁରା ଏପଟେ କାଟୁଛନ୍ତି। ଆମର ଗୋଟେ ପୁରୁଣା, ବହୁତ ପୁରୁଣା ପିଟି ସାର୍ ରିଟାୟାର୍ଡ ହେଇ ଯାଇଛନ୍ତି ଅଲରେଡି। ଏପଟେ ପୁରା ଇଏ ଚାଲିছে, ପୁରା ସବୁ ମିକ୍ସ। ଦେଖନ୍ତୁ, ପୁରା ମସ୍ତି। ଜବାନୀ କେ ଦେଲୁ। ପୁରା ମସଲା ରେଡି, ପାମ୍ପଡ଼ ରେଡି, ସବୁ କିଛି ରେଡି, ସାର୍ ବି ରେଡି, ପନିର ରେଡି, ଛତୁ ରେଡି, ଠିକ ଅଛି, ସବୁ କିଛି ରେଡି। ଏପଟେ ତେଲ ବେଲ ଯେତିକି ଅଛି, ଏପଟେ ପିଆଜ ଇଏ ଅଛି। ନେତ୍ର ଭାଇନା ଆମର ପୁରା ପୁରା ଜୋରସୋରରେ ଲାଗିଛନ୍ତି, ପୁରା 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 ହେଭି, ପୁରା ଜଳବ ଖାଲି। ମସଲା ଗୋଟେ ଜାଗାରେ ମାନେ ପାଗ କରାହଉଛି। ସେପଟେ ଆମର ଶୁଭ୍ରାଂଶୁ ସାର୍ ସେପଟେ ଯାଇକିରି ପୁରା ହଲୁଛନ୍ତି। ଦେଖ ନା କଟନ କି ପୁରା ଡିଷ୍ଟର୍ବ କରିଦଉଛନ୍ତି ପୁରା ଇଏ କରି। ଏଇଟା ପୁରା ମିକ୍ସ ହେଇଯାଇଛି ବୋଧେ। ଏଇଟା ପୁରା ଦେଖୁଥିବେ, ପୁରା ମାନେ ଅଲଗା ଲେଭେଲ। ଆମ ସାର୍ କିଛି ନାହିଁ, ଖାଲି ଏପଟେ ସେପଟେ ହଉଛନ୍ତି ଖାଲି। ଗାନା କୋଉ ପ୍ରକାର ବାଜୁଛେ।
ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେତେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ।
ସାର୍ ମାନଙ୍କର ଏପଟେ ଆମର ବିନାୟକ ସାର୍, ଆମ ସାର୍ ପୁରା ଲାଗିଛନ୍ତି ଫିଷ୍ଟ ଉପରେ। ଦେଖିତା ନାଚ ନାହିଁ, ଖାଲି ଖାଇବା ଚାଲିଛି। ଆମ ସାର୍ ପୁରା କୁକୁଡ଼ା ବୁଲି ଯାଉଛନ୍ତି।
କାଶ କିଏ ଜଣେ ଥାନ୍ତା।
ଥାନ୍ତା ଖପରା ଖୋଲ।
ଆରେ ମୁଁ ନେଇ ଯାଇଥାନ୍ତି ଯେ।
ଖପରା ଖୋଲ। ସାର୍ ମାନଙ୍କର ମସ୍ତି ଟାଇମ ଚାଲିছে, ଦେଖିଥାନ୍ତୁ ସାର୍ ମାନଙ୍କର ମସ୍ତି ଟାଇମ। ଏପଟେ ପୁରା ପନିର, ଛତୁ, ଏଟା ସାଧା ପାଟି। ସେପଟେ ମଟନ, ଚିକେନ, ଦେଶୀ ଚିକେନ, ଆଉ ସେପଟେ ପଡିଛି ଧନିଆ, ବାଇଗଣ, ସାର୍ ଆମର କାଟୁଛନ୍ତି। ଏପଟେ ପୁରା ଏନ୍ଜୟ ମାଡ଼ି ଏନ୍ଜୟ କରୁଛନ୍ତି। ତ ପନିରଟା ଏଇଟା ମାତ୍ର 2 ଜଣ ସାର୍ ଅଛନ୍ତି ଆମର, ଏଇଟା 2 ଜଣଙ୍କ ପାଇଁ କରାହଉଛି। ଆଉ ଏପଟେ ଆଉ ଗୋଟେ ନିଆଁ ଜାଳିବା ପାଇଁ ଆମର ନେତ୍ର ଭାଇ ଦେଖୁଛନ୍ତି, ସେପଟେ ଯାଇଛନ୍ତି ଜାଳ ଆଣିବା ପାଇଁ। ଆଉ ଏପଟେ ତ ଆମର 2ଟା ସାର୍ ଖାଲି ultra pro max, ultra pro max. ସେଇ ମୋବାଇଲଟା ଟିକେ ଦେଖିଥାନ୍ତୁ।
ଏଇ କଡ଼େଇଟା ସାର୍ କରିବେ, କୋଉଥିରେ କରିବେ? କୋଉ କଡ଼େଇରେ ହବ ଦେଶୀଟା?
କିଆଡ଼େ ଯିମି, କିଆଡ଼େ ଯିମି ବୋଲି।
ଯିଏ ଦେଖିନଥିବ ଏଇଟା ଦେଖିଥାଅ, ଆମ ସାର୍ କିଣିଛନ୍ତି, ଦାମ ତ କହିପାରୁଥିବ।
1 ଲାଖ।
1 lakh.
1,40,000।
1 lakh Ultra Pro Max ଦେଖିଥାନ୍ତୁ। ଠିକ ଅଛି। ଆମ ସାର୍
ଆଇଫୋନ କେତେ ସିରିଜ?
ମାନେ ଗୋଟେ ସାର୍ଙ୍କର ଦିଟା ମୋବାଇଲ, ଦରମା କେମିତି ଜାଣୁଛ ତ? ସାର୍ ଭାଇ ସିଆଡ଼େ ସାର୍ ଏଟା କୁମ୍ଭୀର ଫୁମ୍ଭୀର ଟାଣି ନେବେ କହିଥାନ୍ତୁ, ସେମାନେ ପୁରା ଭିତରକୁ ପଳେଇଛନ୍ତି କି?
ଲୋକାଲ ଲୋକ।
ହାଁ?
ଲୋକାଲ ଲୋକ ଜାଣିଛି।
ଆମର ବିଶ୍ୱ ସାର୍ କିଛି କାମ ନାହିଁ, ଖାଲି ଖେଳ। ତାସରେ କିଏ ପାରୁଛ ତାକୁ ଦେଖ, ଖାଲି ଖେଳ, ଖାଲି ଖେଳ। ଇ ଖେଳରେ ମାହିରି, କିନ୍ତୁ ଆମ ଆଉ ଅନ୍ୟ ଖେଳରେ ମାହିରି ନାହିଁ। ହାଁ? ଅନ୍ୟ ଖେଳ ଜଣା ନାହିଁ, ଏଇଟା ଭଲ ହଉଛି ନା। ବାହାଲେ ବୁନ୍ଦି, ଏଟା କଣ ବୁନ୍ଦି ଦହି, ଦହି ବୁନ୍ଦି, ଦହି ବୁନ୍ଦି। ସାର୍ଙ୍କର ବଳରାମ ସାର୍ ଆମର ଚିକେନ ଦାୟିତ୍ୱରେ, ଏ ହଁ ମଟନ ଦାୟିତ୍ୱରେ ବଳରାମ ସାର୍ ଆମର। ଆଉ ଆମର ବିଶ୍ୱ ସାର୍ ତ ବ୍ରହ୍ମାଣ୍ଡ ସମ୍ଭାଳୁଛନ୍ତି ତାସ ଖେଳରେ। ଆଉ ସାର୍ ପ୍ରସଞ୍ଜିତ ସାର୍ ଆମର ଦେଶୀ ମୁର୍ଗା ସମ୍ଭାଳୁଛନ୍ତି। ଆମ ପୁରୁଣା ପିଢି ସାର୍ଙ୍କର ସାର୍ ଆମର ମାନେ ଟେଷ୍ଟ କରୁଛନ୍ତି। ସୁବ୍ରାଙ୍ଗ ସାର୍ ଆମର ପୁରା ମାନେ ସବୁ ଟ୍ରାଏଲ କରୁଛନ୍ତି, ମାନେ ଟେଷ୍ଟ କରୁଛନ୍ତି, କୋଉଟା ସିଝିଲା, କୋଉଟା ରହିଲା, କୋଉଟା କଞ୍ଚା ରହିଲା, ପାଚିଲା କୋଉଟା।
ଚାଉଳ କେତେ? 2.5 କେଜି।
ନେତ୍ର ଭାଇନା ଆମର ପୁରା ସବୁ ଦାୟିତ୍ୱ ନେଇଛନ୍ତି ଆଜି। ଏ କଣ ଆମର ଲକ୍ଷ୍ମୀ କ୍ୟାଣ୍ଟ୍ରେନ୍ସ।
ନାଇଁ ନାଇଁ, 2 କେଜି।
ଆମର ପୁରୁଣା ପିଢି ସାଙ୍ଗର ଆଉ ମାସ ଆଉ କମ ଦିନ ରହିଛି, ତାଙ୍କ ରିଟାୟାରମେଣ୍ଟ ନେଇଯିବେ, ତାଙ୍କର ଟାଇମ୍ ପଳେଇ ଆସିଛି। ତାଙ୍କ ସମକୁ ଯିବା, ଦେଖିଥାନ୍ତୁ। ତ ବର୍ତ୍ତମାନ ଆମର ଚାଉଳ ପକେଇଦେଲେ ସାର୍, ପକାନ୍ତୁ, ପକାନ୍ତୁ।
ଭାତ ନେବା ନେବ କି ଫିଙ୍ଗା? ସାର୍ ଖାଇବେ?
ହଁ, ରାତିରେ ଖାଇବା, ଭାତ ରଖି ଖାଇ। ହଁ, ଜରି ନାଇଁ ନାଇଁ, ଏମିତି ଗଛରୁ ରଖନ୍ତୁ। ଏତିକି ଆଇଟମ ସବୁ ହେଇଛି। ସାର୍ ଖାଇଲା ବେଳକୁ ପାଣି ଥୋଇଥାନ୍ତୁ, ନହେଲେ ସବୁ ସରିଯିବ ଦୁଃଖ।
ଆପଣ ଚାଖିବେ ନା କଣ? ଆପଣ କହିଲି ଚାଖନ୍ତୁ, ଆପଣ କହିଲେ ନାଇଁ ନାଇଁ।
ନହେଲେ ପୁରା ଡ୍ୟାମ ପାଣି ପିଇକି ଯିବେ।
ଦେଶୀଟା।
ସେଇଟା ଗୋଟେ ରଖି ଦଉନାହାନ୍ତି ମଝିରେ ନେଇକି ସାର୍ ମାନେ ଖାଇବେ।
ଝୋଳ ଦିଅନ୍ତୁ, ଖାଲି ଝୋଳ ଦିଅନ୍ତୁ କି?
ଏଟା କାଇଁ ଆଉଛି କି ସାର୍?
ତ ଦେଖିଯିବା ସେପଟେ ଟିକେ, ମୁଁ ଯାଏ।
କଷା ଖାଇବା।
ମଟନଟା ବି ବେଶୀ ଝୋଳ, ଡାଲି ତ ହେଇଛି।
ଟିକେ ସେପଟେ ଯିବା, ଟିକେ ଟୁର୍ କରିକି।
ସାଧା ବାଡି ଆଉ ଆଇଁଷିଆ ବାଡି କିଏ ଡାଲି ଖୋଜିବ?
ଖାଇବୁନୁ ଆମେ, ତମେ ନ ଖାଇଲେ ଆମେ ଖାଇବୁନୁ।
ହଁ, ସାଧା ଆପଣଙ୍କ ସାଧା ବାଡି।
ଯେମିତି ହେଇ ସମସ୍ତେ ଖାଇବେ।
ବାବା।
ମଟନ ଆଉ ଟିକେ ଝୋଳ ଟିକେ ହଉ।
ଆଉ ଝୋଳ କରିବା।
ବେଶୀ ଝୋଳ ନାହିଁ, ବେଶୀ ଝୋଳ ନାହିଁ।
Total 15 ଷ୍ଟାଫ୍।
ଆଉ ପାଣି ଦେବା ପରେ ଏଟା କଷାଟା ବାହାରି ଯାଉ, ସିଝିବ ଆଗ। ଏଟା କେମିତି ହେଇଛି? ଆଉ ଟିକେ କଣ ସିଝିବ ନା କଣ ହବ?
ଫୁଟିଯାଉ, ଫୁଟିଯାଉ।
ନାଇଁ ନାଇଁ, ଦେଶୀଟା
ଖାଲି ଫୁଟିଯାଉ ଟିକେ ଆଜ୍ଞା।
ଦେଶୀଟା କଷା ହବ ତ। ଘୁଡେଇବାନି ସାରେ, ସିଝିଛି ପରା, ଆଉ ଘୁଡେଇଲେ
ହେଟା ଟିକେ ଝୋଳ କରିବେ। ଝୋଳ ନାଇଁ କରୁ, କଷା କରା ନା। ହେଟା କାଇଁ କଷା?
ଭାଇ, ତମେ ରୋଷେଇ କରୁଛ କି ତମକୁ ରୋଷେଇ କରୁଛ? ହେଲା ନା?
ଭୋକ ଲାଗିଲା।
ଭୋକ ହେଲା ନା? ଆଉ ଗୋଟେ ପକେଇ ଖାଇବା।
ନାଇଁ ନାଇଁ, ତମେ
ସିଝି, ଏଟା ସିଝିଲେ ନ ସିଝିଲେ
ଗୋଟେ ପିସ୍ ଦିଅନ୍ତୁ, ଝୋଳ ଦିଅନ୍ତୁ, ମୁଁ ଚାଖିଦେବି।
ମଟନ କଷା ଦେଖନ୍ତୁ, ଭାଇନା ଆମର ଟେଷ୍ଟ କରିବେ।
ସାର୍, ସିଝିବ ତ?
ହଁ, ଦେଖୁଛି ଦେଖୁଛି। ବେଶ, ସରି ସରି। ସାର୍ ନେଲେ କି? ନେଲେ? ହଁ, ସବୁ ଚାଖନ୍ତୁ, ତାପରେ ପାଣି ଦେବା।
ସବୁ ସାର୍ ମାନେ ଚାଖୁନ୍।
ସାର୍, ଆଉ ଟିକେ।
ହଁ, ଆଉ ଗୋଟେ, ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ଟିକେ ଥଣ୍ଡା ହଉ।
ଏ ବୋପା, ମାନେ ଗରମ ଥିବାରୁ ସାର୍ଙ୍କର ହାତ ପୋଡ଼ିଗଲା, ପଡ଼ିଗଲା।
ଦେଖନ୍ତୁ ତ।
ବସ୍।
ଦେଇଯା, ମୁଇଁ ଭାତ ଘାଣ୍ଟି ଦଉଛ, ଘାଣ୍ଟି ଭାତ ଚାଉଳ ଢାଳି ଦେଲେ ଦେଇନି, ଘାଣ୍ଟି ହେ ସେଠୁ ହେ ଭାଇ।
ତ ସାଙ୍ଗମାନେ ଦେଖୁଥିବେ, ମାନେ ଆମର ମାନଝର ଡ୍ୟାମ୍ଟା ଯୋଉଟା, ମାନେ ଭଲ ଭ୍ୟୁଜ୍ ପଏଣ୍ଟ ବନା ହେଇଛି। ସେ ଉପରକୁ ଟିକେ ଯାଉଛି, ଦେଖାଉଛି କେମିତି ହେଇଛି। ମାନେ ଡ୍ୟାନ୍ସ ଫ୍ୟାନ୍ସ ବନେଇବା ପାଇଁ ମସ୍ତ। ମାନେ ଭ୍ୟୁଜ୍ ପଏଣ୍ଟଟା ଭଲ ଅଛି। ଆଉ ଆଗରୁ ଏଠି ବୋଧେ ଫିଲ୍ମ ସୁଟିଂ ହେଇଛି ନା କ'ଣ, ମୁଁ ତ ଜାଣିନି। ଦଉଛି ସେ ଉପରକୁ ଯାଇକି ଟିକେ କେମିତି ହେଇଛି। ପୁରା ଭଲ ସୁନ୍ଦର ଲାଗୁଛି ଡ୍ୟାମ୍ଟା। ସେଠି କରାହେଇଛି, ଏପଟେ ରହିବା ପାଇଁ କିଛି କିଛି ଇଏ କରାହେଇଛି। ସେପଟେ ସାର୍ ମାନେ ତ ଚାଲିଛନ୍ତି। ସେପଟେ ଦେଖ, ମାନେ ପ୍ରତ୍ୟେକ ଦିନ ଭୋଜି ପାଇଁ ଲୋକ ଆସନ୍ତି। କେତେ ଇଏ କରି ହିଲ୍ ପଏଣ୍ଟକୁ ମୁଁ ଯାଉଛି, ସେଇଟା ଯଦି ବାଟ ଅଛି, ଯଦି ନାହିଁ ତ ଯିବିନି। ଏପଟେ ପୁରା କରିକିରି ପୁରା ମାନେ ବହୁତ ମନ ଖୁସିରେ ଇଏ କରୁଛନ୍ତି। ଏପଟେ ନଳକୂଅ ଆଉ ସେ ମୁଁ ଟିକେ ଦେଖ କେମିତି କ'ଣ ହେଇଛି। ଠିକ୍ ଅଛି। ତ ଏଇଠି ଲେଖା ମା ମାଞ୍ଜରୀ ପାର୍ବତୀ ପୀଠ। ମାନେ ଏ ଉପରକୁ ଯିବା ପାଇଁ ହେଲେ ବି ଆପଣ ଏପଟେ ଯିବେ। ଏପଟେ ପୁରା ମାନେ ଦେଖନ୍ତୁ କେମିତି ମାନେ ଡ୍ୟାନ୍ସ କରିବା ପାଇଁ ପୁରା ଷ୍ଟେପ୍ ଷ୍ଟେପ୍ ପୁରା ମାନେ ଅତି ସୁନ୍ଦର ଭାବରେ କରାହେଇଛି। ତ ମୁଁ ଯାଉଛି ବର୍ତ୍ତମାନ ଉପରକୁ, ଦେଖାଉଛି ଭିଉଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ପୁରା। ମାନେ ଆଜି ଷ୍ଟାଫ୍ ମାନଙ୍କ ସହିତ ଯେଉଁ ଆସିଛ, ପୁରା ଅତି ସୁନ୍ଦର ସୁନ୍ଦର ଲାଗୁଛି। ଜୟ ମା ମାଞ୍ଜରୀ କି। ମାନେ ଦେଖନ୍ତୁ, ପୁରା ମାନେ ଗୋଟେ ଅଲଗା ଲେଭେଲ୍ ଲାଗୁଛି ଦେଖିବା ପାଇଁ, ବସିବା ପାଇଁ। ପର୍ଯ୍ୟଟକମାନଙ୍କ ପାଇଁ ପୁରା ଖୁସିରେ ସେପଟେ ଉପରେ ବସିଛନ୍ତି ସମସ୍ତେ। ସେଇଠିକୁ ଯିବି, ଦେଖେଇବି କେତେ ସୁନ୍ଦର ଲାଗୁଛି। ମାନେ ଗୋଟେ ଡ୍ୟାନ୍ସ କରିବେ, କେତେ ସୁନ୍ଦର ଲାଗିବ ଏଇଠୁ ଭ୍ୟୁଜଟା ଦେଖିବା ପାଇଁ। ଏଇଠି ମା ମାଞ୍ଜରୀଙ୍କର ଯେଉଁଟା ରଖାହେଇଛି, ଉପରେ ଭ୍ୟୁଜ୍ ପଏଣ୍ଟଟା ଅଛି। ଏଇଠୁ ଆସିବେ, ଦେଖିବେ ଟୋଟାଲ ମାଞ୍ଜର ଡ୍ୟାମ୍ଟା ଯେଉଁ ଦେଖ କେମିତି ଦିଶୁଛି। ପୁରା ରୋଡ଼ଟା ପୁରା ମାନେ ଅଲଗା ଅଲଗା। ମାନେ ବର୍ଷା ଦିନରେ କେତେ ନ ପାଣି ରହୁଥିବ। ପର୍ବତ ଘେରିକି ଚାରିପାଖରେ ମାନେ ପ୍ରାକୃତିକ ଦୃଶ୍ୟ ଗୋଟେ ଦେଖିବାଟା ଗୋଟେ ମାନେ ମନର ମନୋରଞ୍ଜନ ଦୃଶ୍ୟ। ଏଇଠି ମାଆଙ୍କର ଯେଉଁଟା ଅଛି, ଦୁର୍ଗା ମା ତ ସବୁ ଇଏରେ ବହୁତ ନାଁରେ ଜାଣିଛନ୍ତି ସମସ୍ତେ। ତ ଏତେ ଖୁସି ଲାଗୁଛି ଏଇ ଏରିଆରେ ଆସି ଆଜି ମୋତେ, ମାନେ ତାହା କଳନ କରିହେଉନି। ମାନେ ପର୍ବତକୁ ଲାଗି ଏତେ ସୁନ୍ଦର ଭାବରେ ସବୁ କିଛି ବନା ହେଇଛି, ମାନେ ଦେଖିବାର ସୁନ୍ଦର ଦୃଶ୍ୟ, ତାର ଅବତାର ଯେଉଁଟା କହିଲେ ହବନି। ମାନେ ଅତି ସୁନ୍ଦର, ଅତି କହି ଆପଣ କେତେ ସୁନ୍ଦର ଲାଗୁଥିବ। ଆପଣମାନେ ବି ଯଦି ଆସିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ବି। ମାନେ ସେପଟେ ବି ଲୋକ ଦେଖନ୍ତୁ, ସେଇଠି ଶୋଇକି ପୁରା ଇଏ କରୁଛନ୍ତି ପଟୁଆର। ମାନେ ଏପଟେ ବି ଭିଡ଼ିଓ ଫିଡ଼ିଓ ସୁଟିଂ ପାଇଁ ଆସୁଛନ୍ତି ଲୋକ ବୋଧେ। ସେପଟ ସାଇଡ଼୍ ପୁରା ଲୋକମାନେ କାମ ଲାଗିଛନ୍ତି। ମାନେ ଡ୍ୟାମ୍ଟା ମାନେ ଅତି ସୁନ୍ଦର ଲାଗୁଛି। ଆସିଲେ ଦେଖିବେ ମାନେ କେମିତି ଦେଖୁଛନ୍ତି ମାଞ୍ଜର। ମାନେ ପାଖାପାଖି ବହୁତ ଏରିଆ ପୁରା ମାଡ଼ିକି ଅଛି। ଆମ କନ୍ଧମାଳ ଯେଉଁଟା ସିଦିଙ୍ଗ ଡ୍ୟାମ୍, ତାଠୁ ବି ଆହୁରି ବଡ଼ ଅଛି ଏଇଟା। ଠିକ୍ ଅଛି, ଏଇଟା ମାଆଙ୍କର ଅଛି। ସେପଟେ ପିଲାମାନେ ଦେଖନ୍ତୁ, ଏପଟୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଏପଟେ ମାଆଙ୍କର ଅଛି। କେତେ ସୁନ୍ଦର ଲାଗୁଛି ଭ୍ୟୁଜଟା ଦେଖୁଛନ୍ତି। ମାନେ ଅତି ସୁନ୍ଦର, ସୁନ୍ଦରରୁ ଅତି ପୁରା ସୁନ୍ଦର ଲାଗୁଛି। ପୁଅମାନେ ଉପରକୁ ଯାଇକି ପୁରା ଇଏ କରିକି କେତେ ଖୁସିରେ ଖେଳୁଛନ୍ତି। ତ ଏମିତି ସୁନ୍ଦର ଆଉ ଭାଗ୍ୟରେ ଥିଲେ ମିଳିବାଟା ବହୁତ ମୁସ୍କିଲ ପୁରା। ସେଇଥିପାଇଁ ଆସିଲେ ହିଁ ଆପଣମାନେ ଦେଖିବାକୁ ପାଇବେ। ଆମ ଷ୍ଟାଫ୍ ମାନେ ସେପଟେ ଅଛନ୍ତି। ଲାଷ୍ଟ ଶେଷରେ ଗୋଟେ ଗ୍ରୁପ୍ ଫଟୋ ହେବ, ଦେଖିବା କେମିତି କ'ଣ। ଏଠି ଯାଉଛି ବର୍ତ୍ତମାନ, ସେ ଉପରକୁ ଯାଉଛି ମୁଁ। ସେ ଉପରକୁ ଯାଇକି ଦେଖାଉଛି କେମିତି କ'ଣ ଅଛି। ଠିକ୍ ଅଛି, ଖାଲି ଆପଣ ଭିଡ଼ିଓରେ ରୁହନ୍ତୁ। କେତେ ମଜାରେ ମାନେ ସୁନ୍ଦର ଲାଗୁଛି, ମାନେ କେତେ ସୁନ୍ଦର। ଡ୍ୟାନ୍ସ ଫ୍ୟାନ୍ସ ପାଇଁ ମାନେ ଭଲ ଜାଗା ଅଛି। ମାନେ ସୁନ୍ଦର ଭାବରେ ଯେଉଁଟା ସରକାର ଇୟାକୁ ଇଏ କରିଛନ୍ତି। ଜାନୁଆରୀ ମାତ୍ର 10 ଦିନ, ନୂଆ ବର୍ଷକୁ ମାତ୍ର ତ 10 ଦିନ ହେଇଛି। ଲୋକ ଆସୁଛନ୍ତି ଅବଶ୍ୟ, ଏତେ ବି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଟିକେ। ବର୍ତ୍ତମାନ ସେଠି ଯିବା, ସେ ଛୁଆମାନଙ୍କ ସହିତ ଟିକେ ଦେଖା କରିବା। ତ ଦେଖନ୍ତୁ, ଏଇଟା ପୁରା ସିଢ଼ି ପୁରା କରାହେଇଛି। ପୁରା ଛୁଆମାନେ ଉପରେ ଯାଇକି ଅଛନ୍ତି ପୁରା। ଦେଖନ୍ତୁ, ଏଇଠି ପୁରା ନଜାରା ଅଲଗା ଦିଶୁଛି ପୁରା। ଏଇଠି ଆମର ସାର୍ ଜଣେ ଆସିଲେ ବର୍ତ୍ତମାନ। ଦେଖ କେତେ ସୁନ୍ଦର ଲାଗୁଛି ଏଇଠି ବି। ଠିକ୍ ଅଛି, ଏପଟେ ଛୁଆମାନେ ସବୁ ଆସିଛନ୍ତି। କେଉଁଠୁ ଆସିଛ ରେ ଛୁଆ ସବୁ? ପୁରା ସୁନ୍ଦର, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ସୁନ୍ଦର ଲାଗୁଛି ପୁରା ଭିଡ଼ିଓ ଦେଖିବା ପାଇଁ।
କେତେ ନା କେତେ ସୁନ୍ଦର ଲାଗୁଛି। ଏମିତି ଆସିଲେ ଏମିତି ଭ୍ୟୁ ପଏଣ୍ଟ ପାଇଁ ଦେଖନ୍ତୁ, ଏଠି ତଳକୁ ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ, ପୁରା ଷ୍ଟେପ୍ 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 ରଖା ହେଇଛି ପୁରା, ମାନେ ବହୁତ ଭଲ ଲାଗୁଛି। ଆଉ ଆସିବା ମାନେ ପାଖାପାଖି ସେ କରକୁ ଲାଗିବ 1 କିଲୋମିଟର ପାଖାପାଖି ହେବ, 2 କିଲୋମିଟର ପାଖାପାଖି ରହିଯିବ ଟୋଟାଲ୍ ରୋଡ଼ଟା ଯେଉଁ ହେଇଛି। ଆସିଲେ ହିଁ ଆପଣମାନେ ପୁରା ଏନ୍ଜୟ କରିପାରିବେ। ଏପଟେ ଛୁଆମାନେ ମୋବାଇଲ ଦେଖୁଛନ୍ତି। ତ ଏଇଟା ଏମିତି ଗୋଟେ ଛାତ ଉପରୁ ଦେଖୁଥିବେ କେମିତି ମାନେ ବସିବା ପାଇଁ ଇଏ କରାହେଇଥିଲା ଇଏ ପାଇଁ। ଦେଖିବା, ଏଠି ବସିବା, ଛୁଆମାନଙ୍କୁ ଫଟୋ ଦୁଇଟା ଉଠାଇବା।
ଏ ମତେ କରୁଛେ ରେ ପାଗଲ, ଏ ମତେ କରୁଛେ ରେ ପାଗଲ, ଏ ତୋର ସାମ୍ପୁ ଲଗା ମୁକୁରା ବାଲେ, ଲାଲ ଗୋଲାପ ଫୁଲ।
ଆପଣ ଯୋଉ
ଆପଣ ଖାଇବେ ମୁଇଁ ଫଟୋ।
ସାର୍ ଡାକୁ ଡାକ। ନାଇଁ ନାଇଁ, ମୁଇଁ ନାଇଁ। ସେ ହାପି ସାର୍ ଗୁଡ଼ା, ହାପି ସାର୍। ଖାଲି ଦାନ୍ତ ଠିକ ଅଛି।
ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷିଦେ ଆଜି ଘଷିଦେ ମୋ ଖାଟ ଘଷିଦେ। ବେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ପେଗ ବଢ଼େଇ ଦେ, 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 ଦେ।
ଆସିକି ଫଟୋ ସାର୍ ମାନେ ଯେତିକି ଅଛନ୍ତି ଫଟୋ ଉଠାଉଛନ୍ତି। ଏଇଠି ଆମର ପଳାଇଲେ ବିଶ୍ୱ ବ୍ରହ୍ମାଣ୍ଡ ବିହାରୀ ପୁରା ସାର୍ ମାନେ ତାଙ୍କର ସବୁ ଜିନିଷପତ୍ର ଡେକିଛି ସବୁ ସମସ୍ତଙ୍କର ସରିଯାଇଛି। ସମସ୍ତଙ୍କୁ ଦେଖିଥାନ୍ତୁ, ଏକ ଦେଖିଥାନ୍ତୁ ସମସ୍ତ ସାର୍ ମାନଙ୍କୁ। ଆମର ନେକ୍ସଟ ପାର୍ଟି ଯୋଉଟା ହବ ସେଟା ଆଉ ଗୋଟେ ମହା ଲୋକେସନ ଜାଗାରେ ହବ।
ଆପଣ ଭଲ ବ୍ଲଗ କରୁଛନ୍ତି, ଆପଣ ଭିଡ଼ିଓ ଛାଡ଼ନ୍ତୁ।
ଆପଣ ଚ୍ୟାନେଲ ଅଛି, ଆପଣ ଛାଡ଼ିବେ ନା ଆଉ ମୁଁ ଛାଡ଼ି?
ଆପଣ ବନେଇକି ଦିଅନ୍ତୁ ଭିଡ଼ିଓ।
ମୁଁ ହବନି।
ମୁଁ ଜାଣିନି।
ଦେଖୁଛନ୍ତି, ଛାଡ଼ିବେ ତାଙ୍କ ଇଏରେ ବୋଲେ ସେ କହୁଛନ୍ତି ମୁଁ ଜାଣିନି। ତ ଅଲ୍ଟ୍ରା ପ୍ରୋ ମ୍ୟାକ୍ସଟା ଆସୁ, ଉଠେଇବା ଅଲ୍ଟ୍ରାଟା। ପୁରା ଟିମ୍ ବସି ଯାଇଛନ୍ତି। ସେପଟେ ଆମ ସାର୍ ସେଆଡ଼େ ବକ୍ସଟା ବହି ଆଣନ୍ତୁ, ମୁଁ ଧରିଥିଲି ପରା। ହୀରାଲାଲ ସାର୍ ଆସିଗଲା, ବିନାୟକ ସାର୍, ସୁବ୍ରାଙ୍ଗ ସାର୍। ସମସ୍ତେ ବସିଲେ ଉଠେଇବ କିଏ?
ଏଇଠି।
ସାର୍। ପଛକୁ ପଛ ବାସ୍। ହଁ, ହଉ। ନାଇଁ ସାର୍ ଇଏ।
ଆରେ ବ୍ୟାକ୍ ସାଇଡ୍ ପଳେଇ ଆସୁନ ଏଠିକି।
ତ ବାଳ ତାଜମହଲ ପଛପଟେ ଲାଗିବ ନା?